ସ୍କୁଲରୁ ଘରକୁ ଫେରିବା ବେଳେ ପିଟି ସାର୍ଙ୍କୁ ହେଲା ମରଣାତ୍ମକ ଆକ୍ରମଣ। ବିଚ୍ ରାସ୍ତାରେ ସାର୍ଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ହାତ, ଗୋଡ଼, ପିଠି କୋଉଠିକୁ ବି ଛାଡ଼ିଲେନି, ସବୁଆଡ଼େ ହାଣି ଚାଲିଲେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମେଡିକାଲ ବେଡ୍ରେ ଦେହ ସାରା ବ୍ୟାଣ୍ଡେଜ ବନ୍ଧାଯାଇଛି ଆଉ ବେଡ୍ରୁ ଉଠିବାକୁ ବି ଦେହରେ ବଳ ନାହିଁ। ହଁ ଆଜ୍ଞା, ସ୍କୁଲରୁ ଘରକୁ ଫେରିବା ବେଳେ ପିଟି ଶିକ୍ଷକ ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତଳିଉଡ଼ା ଗାଁ ନିକଟରେ ଘଟିଛି ଏଭଳି ଘଟଣା। ତେବେ ଆହତ ଶିକ୍ଷକ ଜଣକ ହେଉଛନ୍ତି ସତ୍ୟନାରାୟଣ ପଟେଲ। ସତ୍ୟନାରାୟଣ ବୁରୋମୁଣ୍ଡା ହାଇସ୍କୁଲର ପିଟି ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ସତ୍ୟନାରାୟଣ ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିଲେ ଆଉ ସେହି ସମୟରେ ତଳିଉଡ଼ା ଗାଁ ନିକଟରେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ହଠାତ୍ ତାଙ୍କୁ ଲୁହା ରଡ୍ ଓ ମାରଣାସ୍ତ୍ର ବାହାର କରି ଆକ୍ରମଣ କରିଥିଲେ। ଶିକ୍ଷକଙ୍କ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି। ତେବେ ଏନେଇ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ ହୋଇଛି। ତେବେ ଶିକ୍ଷକଙ୍କୁ କିଏ ଓ କାହିଁକି ଆକ୍ରମଣ କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି ନା ଆଉ କିଛି କାରଣ ଅଛି, ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଜଣକୁ ଅଟକ ରଖିଥିବାର ମଧ୍ୟ ସୂଚନା ଦେଇଛି ବଲାଙ୍ଗୀର ପୋଲିସ।
ଗତକାଲି ଅପରାହ୍ନ 4:30 ପାଖାପାଖି ସତ୍ୟନାରାୟଣ ପଟେଲ, ଯାହାଙ୍କର ଘର ଆମର ସିକାବାହାଲ, ପୁଇଁତଳା ଥାନା ଅଣ୍ଡରରେ, ସେ ବୁରୁମୁଣ୍ଡା ସ୍କୁଲରେ ଟିଚର ଅଛନ୍ତି। ସେ ଯେତେବେଳେ ସ୍କୁଲ ସାରିକିରି ଫେରୁଥିଲେ, ତାଙ୍କୁ ଆକ୍ରମଣ ହେଇଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ କାଞ୍ଚି ନାରାୟଣ ପଟେଲଙ୍କ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି। 300 କେସ୍ ନମ୍ବର ଅଛି 499/24। ସେ ବାଇ 24 କେସ୍ଟା ହେଇଛି ଏବଂ ଆମେ ତାଙ୍କର ଯାହା ତଦନ୍ତରୁ ଜଣାପଡ଼ୁଛି, ପ୍ରାଥମିକ ସ୍ତରରେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକରି ଘଟଣାଟା ଘଟିଛି ଏବଂ ଏଥିରେ ଜଣେ ସସ୍ପେକ୍ଟ ସିଏ କହିଥିଲେ, ତାଙ୍କୁ ମଧ୍ୟ ଆମେ ଆଣିକିରି ବସେଇଛୁ ଏବଂ ଯାହା ତାକୁ ତଦନ୍ତ ଆଗକୁ ଚାଲିଛି ଏବଂ ତାଙ୍କର ଯିଏ ଇଞ୍ଜୋର୍ଡ଼ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ ବର୍ତ୍ତମାନ ସେଫ୍ ଅଛନ୍ତି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।